ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଧନୁ ବରିହା ଏ ହେଉଛି ଜୀବନ ଜୀଇବା ପାଇଁ ସଂଘର୍ଷ କରୁଥିବା ଜଣେ ଅସହାୟ ବୃଦ୍ଧଙ୍କ ନାଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ପଞ୍ଚାୟତରେ ଥିବା ବନ୍ଧପାଲି ଗ୍ରାମରେ ରୁହନ୍ତି ଧନୁ ବରିହା। ବାର୍ଦ୍ଧକ୍ୟତାରେ ମାଡ଼ରେ ଅଣ୍ଟା ନଇଁ ପଡ଼ିଛି, ଶରୀର ଚର୍ମ ଓହଳି ଗଲାଣି। ଥକାପଣ କାମ କରିବାକୁ ଅନୁମତି ଦେଉନଥିଲେ ବି ଘରର ଚିନ୍ତାରେ ଘାରି ହେଉଛନ୍ତି ଧନୁ। କାରଣ ତାଙ୍କର ବୃଦ୍ଧା ସ୍ତ୍ରୀ ମାନସିକ ବିକାରଗ୍ରସ୍ତ ଓ ପୁଅ ଝିଅ ବିକଳାଙ୍ଗ। ଏକଥା ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା, ଜାଣି ରହି ପାରିଲେନି ଜିଲ୍ଲାପାଳ ନୃପରାଜ ସାହୁ। କାରଣ ପ୍ରଶାସନ ଅବହେଳା ଏବଂ ଉଦାସୀନତା ଯୋଗୁଁ ଧନୁଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ସାତ ସପନ ହୋଇଥିଲା। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ପ୍ରଶାସନର ଚେତା ପଶିଲା ଏବଂ ଜିଲ୍ଲାପାଳ ନିଜେ ପହଞ୍ଚିଥିଲେ ଧନୁଙ୍କ ପାଖକୁ। ତାଙ୍କ ସହିତ ବସିଲେ, ଆଲୋଚନା ମଧ୍ୟ କଲେ, ତାଙ୍କର ଦୁଃଖ ପଚାରି ବୁଝିଲେ। ତୁରନ୍ତ ଏକ ମାସ ତୁରନ୍ତ ଏକ ଆବାସ ଘର ଯୋଗାଇ ଦେବାକୁ କହି ଘରର ଶୁଭ ଦେଲେ। ତେବେ କେବଳ ଧନୁ ବରିହା ନୁହନ୍ତି, ଜିଲ୍ଲାରେ ଏମିତି ଅନେକ ଅସହାୟ ରହିଛନ୍ତି, ଯେଉଁମାନେ ଚାତକ ପରି ଚାହିଁ ରହିଛନ୍ତି ସରକାରୀ ଯୋଜନା ପାଇବା ପାଇଁ। ମୁଷ୍ଟିମେୟଙ୍କ ପ୍ରଭାବରେ ସରକାରୀ ଯୋଜନା ବାଟବଣା ହେଉଥିବା ବେଳେ ଜିଲ୍ଲାପାଳ ନୃପରାଜ ସାହୁ ମାନବିକତାର ପରିଚୟ ଦେଇଛନ୍ତି, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, କଲେକ୍ଟର ଆସିଥିଲେ ଆର୍ ମୋତେ ଘର ଦେଇକିରି ସେମାନେ ସମାଧାନରେ କରି ଘର 7 ଦିନ ଭିତରେ ଘର ମିଲବା ବୋଲିକିରି କହିଲେ। କଲେକ୍ଟର ସରପଞ୍ଚ ବି କହିଲେ, ଏନେ କେନ୍ତା ହେଲା ନେଇ ମିଳିଲା ବୋଲେ ମୋର୍ କୁଟୁମ୍ବ ପରିବାର ସବୁ ଦେଖିଲେ ଆର୍ ସେମାନେ ଯେନ୍ଟା ହେବାର୍ କଥା ମୋତେ ଦେଇକିରି ଗଲେ।
ସମ୍ବାଦ ପାଇଲା ପରେ, ମୁଁ ନିଜେ ଦେଖିଲା ପରେ ଭିଜୁଆଲ୍, ମୁଁ ଧନୁ ବରିହା ଘରକୁ ନିଜେ ଆସିଛି ଆଜି ଏବଂ ଧନୁ ବରିହାଙ୍କ ପରିବାରକୁ ଦେଖୁଛି। ଆପଣମାନେ ଦେଖନ୍ତୁ, ତାଙ୍କ ପୁଅ, ତାଙ୍କ ଝିଅ, ସେ ନିଜେ ବସିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କ ସ୍ତ୍ରୀ ଶଯ୍ୟାଶାୟିନୀ ଅବସ୍ଥାରେ ଅଛନ୍ତି ପୁରା, ସେ ଉଠି ବସି ପାରୁନାହାନ୍ତି। ଆଉ ତାଙ୍କର ଘର ମୁଁ ଦେଖିଲି, ବହୁତ ଦୟନୀୟ ଅବସ୍ଥାରେ ଅଛି, ପୁରା ଭାଙ୍ଗି ଯାଇଛି ଅନେକ ଖଣ୍ଡରେ। ସେ ବି ଯାହା କହୁଛନ୍ତି, ଅନ୍ୟମାନଙ୍କୁ ବି କହିଛନ୍ତି ଘର ବାବଦରେ, ସରପଞ୍ଚକୁ ବି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଆସିଲି ଏବଂ ତାଙ୍କୁ କଥା ଦେଇକି ଯାଉଛି, 7 ଦିନରୁ 10 ଦିନ ଭିତରେ ଆମେ ତାଙ୍କୁ ଘର ଦେବୁ ଏବଂ ଘର ଆରମ୍ଭ କରିବୁ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।